ରବିବାର ଆମେ ଗୋଟେ ସେବା ଯୋଗାଉଛୁ। ତା ଛଡ଼ା ଜିଲ୍ଲାର ବିଭିନ୍ନ ଘର ପଡ଼ି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମ ଟ୍ରଷ୍ଟ କାର୍ଯ୍ୟକ୍ରମ ଜାରି ରହିଛି ଆଉ ରହିବ। ନୂଆ କରି ଦୀର୍ଘ 6 ବର୍ଷ ତଳୁ ଆମେ ଗୋଟେ ଆରମ୍ଭ କରିଥିଲୁ, ଏ ଗାଁର ଯେତେ ଝିଅ ଝିଆଣି ସମସ୍ତଙ୍କୁ ଡାକି ସମର୍ଥିତ କରିବୁ। ଆଉ ଏତେ ସୁନ୍ଦର ଲାଗୁଛି, ଏଇଟା ଗୋଟେ ସୁନ୍ଦର ପରମ୍ପରା ଆମ ଗାଁର ବଡ଼ ଜିନିଷ। ଆମ ସରକାର ମଧ୍ୟ ସୁଭଦ୍ରା ଦେଉଛନ୍ତି ଭତ୍ତା, କିନ୍ତୁ ଆମେ ଯେଉଁମାନେ ଯେ ଖାଲି ସୁଭଦ୍ରା ଭତ୍ତା ପାଉଥିବେନି, ଏ ଗାଁର ସମସ୍ତ ଝିଅ ବୋହୂମାନଙ୍କୁ ଆମେ ସମ୍ବନ୍ଧିତ କରୁଛୁ। ଯାଉ, ଇଏ ହେଲା ଆମର କାର୍ଯ୍ୟକ୍ରମ। ଆମେ ଆଉ ଗୋଟେ ଲକ୍ଷ୍ୟ ନେଇକି ଆମେ ପ୍ରତିବର୍ଷ ଏଠି ପର୍ବ କରୁଛୁ, ପ୍ରତିଭା ମହୋତ୍ସବ। ତାର ମୂଳ ଲକ୍ଷ୍ୟ, ଆମ ଶିଳ୍ପବିହୀନ ଜିଲ୍ଲା, କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ଆମ ପାଖରେ ବହୁତ ବଡ଼ ଜିନିଷ ଅଛି, ମାନବ। ଆମର ହ୍ୟୁମାନ୍ ରିସୋର୍ସଟା ଏତେ ଷ୍ଟ୍ରଙ୍ଗ ଆଉ ଏତେ ଡେଭଲପ୍ କରୁଛି ପୃଥିବୀ ସାରା। ଆମେ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ କି ଓଡ଼ିଶା ନୁହେଁ କି ଭାରତ ନୁହେଁ, ଭାରତ ବାହାରେ ବଢ଼ିଆ ହେଇଥିବ ନିଶ୍ଚିତ। ପ୍ରବାସୀ କେନ୍ଦ୍ରାପଡ଼ା ବୋଲି କ୍ରିଏଟ୍ କରିକି ଯେତେବେଳେ ଆମେ ଚାରିଟା
ବାବୁ, ପ୍ରକୃତରେ ଗାଁ ପାଇଁ ଯେଉଁ ମମତା, ଏଇ ମାଟି ପାଇଁ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏଇଠୁ ହିଁ ଜଣାପଡ଼ୁଛି। ଏଇ ଯେଉଁ ମହାନ ଅନୁଷ୍ଠାନ ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ, ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ବସପୁର ମାଟିର ଯେଉଁ ଭାଇଚାରାର ଯେଉଁ ବାସ୍ନା, ମାଙ୍କର ଏଠି ଯେଉଁ ଆବିର୍ଭାବ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତା ପାଇଁ ମୁଁ ସମସ୍ତଙ୍କୁ ସଲାମ କରୁଛି। ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତିଭା ମହୋତ୍ସବ ଆୟୋଜନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ କଳା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଯିଏକି ପ୍ରଥମ ଥର ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କେନ୍ଦ୍ର ଭାଷା ସଂସ୍କୃତିର ବିକାଶ ପାଇଁ ଯେଉଁମାନେ ନିରବଚ୍ଛିନ୍ନ ସାଧନା କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ଚିନ୍ତା ରହିଛି। ଏବଂ ଦ୍ୱିତୀୟ ଶ୍ରେଷ୍ଠ ସମ୍ମାନ ଯେ କେନ୍ଦ୍ରାପଡ଼ା ରତ୍ନ ସମ୍ମାନ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶିକ୍ଷକ ପୁରସ୍କାର ପାଇଛନ୍ତି ମଧ୍ୟ ଏବଂ ତା ସହିତ କଳ୍ପତରୁ ପରିଡ଼ା, ଯିଏକି ପଟାମୁଣ୍ଡି ଅଞ୍ଚଳର ଲୋକ, ସାନଜରିଆ ଅଞ୍ଚଳର କେନ୍ଦ୍ରାପଡ଼ାବାସୀ ଆଜି ନିଜକୁ ଆମେ ଗୌରବାନ୍ୱିତ। ଅଜଣା ଅଚିହ୍ନା ବ୍ୟକ୍ତି ବିଶେଷ
ସମ୍ମାନିତ ହେଉଛନ୍ତି ଆଉ ସେ ବି ସମାଜ କିଛି ଭଲ କାମ କରୁଛନ୍ତି, କିନ୍ତୁ
ଆୟୁର୍ବେଦ ପ୍ରତି ପ୍ରାଚୀନ ଏବଂ ଆଧୁନିକ ଆୟୁର୍ବେଦ ପ୍ରତିପାଦନ କରିଛନ୍ତି କେନ୍ଦ୍ରାପଡ଼ା ପ୍ରମୋଦ ଭାଇ। ସେଇଭଳି ଜଣେ ପ୍ରଚଣ୍ଡ ପ୍ରତିଭାକୁ ଆମେ ସମ୍ମାନିତ କରିବାକୁ ଯାଉଛୁ କେନ୍ଦ୍ରାପଡ଼ା ଗୌରବ। ଆପଣଙ୍କ ନିଷ୍ଠା ଲିଆକତ ହୁସେନ ସାର୍ଙ୍କୁ ଆମେ ସମ୍ବର୍ଦ୍ଧିତ କରି ଏ ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ତଥା ମା ବାସନ୍ତୀ ଦୁର୍ଗା ପୂଜା କମିଟି ଆପଣଙ୍କ ନିକଟରେ ଚିରକୃତଜ୍ଞ ଯେ ଆପଣଙ୍କୁ ଏ ଗୌରବ ପ୍ରଦାନ କରି, କେନ୍ଦ୍ରାପଡ଼ା ଗୌରବ 2025 ପ୍ରଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ମାଟି ଧନ୍ୟ ଯେ କି ଆପଣ ଭଳି ଜଣେ ପ୍ରତିଭା ଏବଂ ସନ୍ତାନକୁ ପାଇ କେନ୍ଦ୍ରାପଡ଼ା ଆଜି ଗୌରବାନ୍ୱିତ। ଶ୍ରୀଯୁକ୍ତ, ସରି, ଶେଖ ଲିଆକତ ହୁସେନ, ଶେଖ ଲିଆକତ ହୁସେନ, ଯିଏକି ବରିଷ୍ଠ ସମାଜସେବୀ, ଶିଶୁ ମହିଳା ସୁରକ୍ଷା ଅଧିକାର କର୍ମୀ, କେନ୍ଦ୍ରାପଡ଼ା, ଯିଏକି ସବୁବେଳେ ଶିଶୁମାନଙ୍କ ସରିଗଲା। ସ୍ତମ୍ଭକାର ଏବଂ ସାମ୍ବାଦିକ, ତାଙ୍କ ପାଇଁ ପୁରସ୍କାର ଗ୍ରହଣ କରୁଛନ୍ତି ସାମ୍ବାଦିକ ଦିଲୀପ ଶତପଥୀ। କେନ୍ଦ୍ରାପଡ଼ା ବରପୁତ୍ର ସମ୍ମାନ। ତେଣୁ ବିଶିଷ୍ଟ ଅଧ୍ୟାପକ, ଆପଣ ବିଭିନ୍ନ କ୍ଷେତ୍ରରେ ଆପଣ କୃତିତ୍ୱ ହାସଲ କରିଛନ୍ତି। ଆପଣ ଜଣେ ଟାଣୁଆ ଶିକ୍ଷକ ନେତା ଏବଂ ସମାଜସେବୀ। ତେଣୁ ସିଏ ହେଉଛନ୍ତି ପ୍ରଫେସର ଅଜୟ ସାମଲ। ଏ ବର୍ଷର କେନ୍ଦ୍ରାପଡ଼ା ବରପୁତ୍ର ସମ୍ମାନରେ ଆମେ ସମ୍ମାନ ସବୁ ବ୍ରିଜ ହେଇଛି, ସାର୍ଙ୍କ ସମୟରେ ହିଁ ସବୁ ସମ୍ପନ୍ନ ହେଇଛି। ତେଣୁ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ, କାଲି ମୁଁ ଦେଖୁଥିଲି ସାର୍ ଗୀତ ଗାଇବାର ମଧ୍ୟ ଲକ୍ଷ୍ୟ କରୁଥିଲି। ତେଣୁ ସବୁଥିରେ ଅଛନ୍ତି ଯେ କି ଏବଂ ତାଙ୍କ ବିଷୟରେ ମୁଁ କ'ଣ କହିପାରିବି, ଯେ କି ଆମ ସମସ୍ତଙ୍କ ପାଇଁ ପ୍ରିୟ ଏବଂ କେନ୍ଦ୍ରାପଡ଼ାର ରତ୍ନ ରତ୍ନ ସିଏ ହେଉଛନ୍ତି। ବ୍ୟକ୍ତିତ୍ୱ ତାଙ୍କୁ ପାଇ ଏବଂ ତାଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଇଞ୍ଜିନିୟର ଶତ୍ରୁଘ୍ନ ଦାସ, ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ, ଓଡ଼ିଶା ସରକାର ଏବଂ ଜଣେ ସୁସାହିତ୍ୟିକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଦାସ ମହୋଦୟ।
ଧନ୍ୟବାଦ। ମୁଁ ପ୍ରଥମେ ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି ସେ ମୋତେ ବିରଳ ସମ୍ମାନରେ ସମ୍ମାନିତ କରିଥିବାରୁ ସତେ ମୋତେ ଯେମିତି ଅନୁଭବ ହେଉଛି, ମୁଁ ଆଜି ମୋ ମା ହାତର ଖାଦ୍ୟ ଖାଉଛି। ଏଇଟା କୌଣସି ହୋଟେଲର ଖାଦ୍ୟ ନୁହଁ। ନିଜ ଗାଁରେ ସମ୍ମାନିତ ହେବା ବଡ଼ ଗୌରବର ବିଷୟ। ପଦେ କହିବି ଖାଲି ପୁରୁଣା ସ୍ମୃତି କି, ଯେତେବେଳେ ଆମର ସ୍ୱର୍ଗତ ଧନଞ୍ଜୟ ବିଶ୍ୱାଳ ଯାଆନ୍ତି ତାଙ୍କ ଝିଅ ଘରକୁ ଧୁମାଲ ଶାସନ, ମୁଁ ସେତେବେଳେ ବହୁତ ଛୋଟ ଛୁଆଟେ ହେଇଥିଲି। ସେତେବେଳେ ମୁଁ ଦାଦାଙ୍କ ଘରକୁ ଯାଏ।
ସମ୍ମାନ କେନ୍ଦ୍ରାପଡ଼ା ମାଟି ଆପଣଙ୍କୁ ଅର୍ପଣ କରୁଛି। ଆପଣଙ୍କ ପାଇଁ ଆମେ ଗର୍ବିତ। ଆପଣ ଭାରତର ବିଭିନ୍ନ ଭାଷାରେ ଆପଣ ସିନେମା କରିଛନ୍ତି। ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲାମ, କନ୍ନଡ଼ ଏବଂ ଭୋଜପୁରୀ ବିଭିନ୍ନ ଭାଷାରେ ଆପଣ ଫିଲ୍ମ କରିଛନ୍ତି, ସିନେମା କରିଛନ୍ତି। ତା ସହିତ ବିଭିନ୍ନ ଆଲବମରେ ଆପଣ ମଧ୍ୟ ଜଣେ ଶ୍ରେଷ୍ଠ କଳାକାର। ବବି ମିଶ୍ର, ଆପଣଙ୍କ ପାଇଁ ଆମେ ଆଜି ଧନ୍ୟ, ଏ ମାଟି ଧନ୍ୟ, କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ। ତେଣୁ କେନ୍ଦ୍ରାପଡ଼ାର ସର୍ବକାଳୀନ ସିନେ କଳାକାର ସମ୍ମାନ 2025ରେ 25 ଆପଣଙ୍କୁ ପ୍ରଦାନ କରାଯାଉଛି, ଯେ ଆପଣଙ୍କ ପାଇଁ ଆମେ ଆଜି ଗୌରବାନ୍ୱିତ। ତେଣୁ ବବି ମିଶ୍ର ମୋହନ, ପଦିଏ ଆପଣ ଖାଲି କହିବେ।
ଶୁଭ ସନ୍ଧ୍ୟା। ଆଜି ଧନଞ୍ଜୟ ମେମୋରିଆଲ ଟ୍ରଷ୍ଟରେ ଆଜି ଯେଉଁ ମୋତେ ଏଠି ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ମୋର ସବୁ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କର ସମସ୍ତଙ୍କର। ଆମ ସୁନ୍ଦର ମଣିଷ ହିସାବରେ ମୁଁ ତାଙ୍କ ସାଙ୍ଗେ ଯେତେବେଳେ ଭେଟ କରିଥିଲି ମହାନଦୀ ବିହାରରେ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଭଗବାନ ଭାଇକି ଧନ୍ୟବାଦ ଦେବି। ଗଣେଶ ଭାଇ ଅଛନ୍ତି, ସବୁ ମୋର ଗୁରୁଜନ ମାନେ ଆଜି ଷ୍ଟେଜରେ ଠିଆ ହେଇଛନ୍ତି। ମୁଁ ଆସି ପହଞ୍ଚିଲି ଭୁବନେଶ୍ୱରରୁ, ବାଟ ରାସ୍ତା ଟିକେ ଭୁଲି ଯାଇଥିଲି, ତଥାପି ବୁଲି ବୁଲି ପହଞ୍ଚିଲି ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ଏବଂ ମୁଁ ଏଠି ମୋ ମାଟି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମାଟିରେ ଆଜି ଠିଆ ହେଇକି ମୁଁ ଆଜି ସମ୍ମାନିତ। ମୁଁ ଓଡ଼ିଶାରେ ବହୁତ ଜାଗାରେ ହେଇଛି, ବାହାରେ ହେଇଛି, କିନ୍ତୁ ମୁଁ ଆଜି ନର୍ଭସ୍ ଲାଗୁଛି ଯେ ମୁଁ ଆଜି ନିଜ ମାଟିରେ ପ୍ରଥମ ଥର ପାଇଁ ଏତେ ବଡ଼ ଗୋଟେ ସମ୍ମାନ ପାଇଛି। କହିବା ମୁଁ ବେଶୀ କିଛି ଶିଖିନି, କାରଣ ଆମେ କାଗଜରେ ଗୋଟେ ଡାଇଲଗ ମୁଖସ୍ଥ କରି କହୁ, ଆପଣମାନେ ଦେଖନ୍ତି। କହିବା ଯଦି ମୁଁ କେତେବେଳେ ବି କୋଉଠି ଦେଖିଛି ଡିବେଟ୍ରେ, ମୁଁ ଗର୍ବ କରେ ଯେ କେନ୍ଦ୍ରାପଡ଼ା ମାଟିର ପୁଅ ରାଜନୀତି କ୍ଷେତ୍ରରେ ରହିଲେ ବି ଡିବେଟ୍ କୋଉ ମସିହାରେ କୋଉଠି କେତେବେଳେ କ'ଣ ହେଇଥିଲା ଭାଇଙ୍କି ପଚାରିବେ, ସେ ସବୁ କହିଦେବେ। ଯୋଉ ୱିକିପିଡ଼ିଆରେ ଆମେ ଦେଖୁ କାହାର କ'ଣ ସବୁ ଜିନିଷ କୋଉଠି କ'ଣ ଅଛି, ଭାଇଙ୍କୁ ପଚାରିଦେଲେ କୋଉ ମସିହାରେ କେବେ କ'ଣ ଓଡ଼ିଶା ରାଜନୀତିର କିଏ କେତେବେଳେ କୋଉଠି କ'ଣ କୋଉ ପୋଜିସନରେ ଥିଲା ସବୁ କହିଦେବେ। ମୁଁ ଧନ୍ୟ ଆଜି ତାଙ୍କ ସାଙ୍ଗରେ ମୁଁ ଠିଆ ହେଇଛି ଷ୍ଟେଜରେ, ମୋ ବଡ଼ ଭାଇମାନେ ଠିଆ ହେଇଛନ୍ତି, ଗୁରୁଜୀ ମାନେ ଠିଆ ହେଇଛନ୍ତି ଏବଂ ଯୋଉ ସାର୍ ବି ବର୍ତ୍ତମାନ ଆମର ଚିଫ୍ ଇଞ୍ଜିନିୟର ସାର୍ ପାଇକି ଗଲେ ଆୱାର୍ଡ। ଇଏ ଆୱାର୍ଡ ନୁହଁ, ଏଇଟା ହେଉଛି ଗୋଟିଏ କେନ୍ଦ୍ରାପଡ଼ା ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବାର ଗୋଟିଏ ବଡ଼ ଲକ୍ଷ୍ୟ। କାରଣ ଆମେମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ବହୁତ ଜିଲ୍ଲା ଅଛି। ଆମେ ଆଗରୁ ବି ମୁଁ ଛୋଟବେଳେ ଆସିଲା ବେଳେ ମୋ ସାଙ୍ଗ ଅଛି ଦିନୁ, ପିପିଲିରେ ସେ ଜନ୍ମ, କିନ୍ତୁ ତା ଘର ଆମର ଆଳି। ସେ ଦେଖୁ ଦେଖୁ କହିଲା ଗଣେଶ ଏଠି ହେଇଛନ୍ତି। ତେଣୁ ଜିନିଷ ହେଉଛି, କଥାଟି ହେଉଛି ଏଇଆ, ମୁଁ ସମୟ ବେଶୀ ନେବିନି, ଯେ ସବୁ ଦିଗରେ ଆଗେ ରହିଥିବା ସ୍ଥାନଟି, ଜିଲ୍ଲାଟି ବର୍ତ୍ତମାନ କୋଉଠି ଆଉ ନାଁ ଦେଖାଯାଉନାହିଁ। ପ୍ରଥମ ମ୍ୟୁନିସିପାଲିଟି ଯାହା ଦେଖିବେ ପ୍ରଥମ ସବୁ କେନ୍ଦ୍ରାପଡ଼ା ଜିଲ୍ଲା, ପ୍ରଥମ ହାଇସ୍କୁଲ ଯାହା କହିବେ, ରେଡ଼ିଓ ଷ୍ଟେସନ ବି ପ୍ରଥମ ଥିଲା କେନ୍ଦ୍ରାପଡ଼ାରେ। ତୁଳସୀ କ୍ଷେତ୍ର ବଡ଼ ଭାଇଙ୍କ ଜାଗା, ଶଙ୍ଖ କ୍ଷେତ୍ରରେ ବସିଛନ୍ତି ସେଠି, ଏଠି ତୁଳସୀ କ୍ଷେତ୍ରରେ ବଡ଼ ଭାଇ ଥାଇକି ବି ଆମେ କେନ୍ଦ୍ରାପଡ଼ାକୁ ଯଦି ଅଗ୍ରଣୀ କହିବା କ'ଣରେ କରିବା ଆପଣମାନେ ଭଲ କି ଜାଣିଥିବେ, ସେଟା ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ଆଉ କୋଉଥିରେ ଅଗ୍ରଣୀ ନାହିଁ। କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ତା ଭିତରେ ଗୋଟେ ରେଳ ଲାଇନ୍ ବି ପଡ଼ିପାରିଲା ନାହିଁ, କିନ୍ତୁ ତଥାପି ଆମେ ଆଗରେ ଅଛନ୍ତି। କାରଣ ଏ ଯୋଉ ଖଣ୍ଡରେ ମୁଁ ଠିଆ ହେଇଛି, ଏ ଯୋଉ ମାଟିରେ ଠିଆ ହେଇଛି, ଆଜି ଯଦି ଆମେ ଭାରତ କାହିଁ ପୃଥିବୀ ବର୍ଷରେ ବି କଳ୍ପନା କରିବା, ଓଡ଼ିଶାରୁ କିଛି ଲୋକ ଯୋଉମାନେ ଯାଇକି ଆଜି ନାଁ କରିଛନ୍ତି, ସେ ଏଇ ଉପଖଣ୍ଡରୁ ଲୋକ ଯାଇଛନ୍ତି। ଆଜି ଆପଣ ଦେଖନ୍ତୁ ଏଇ ପୁରା ଆମର ଏଇ ଏରିଆଟା, ଏଠି କ'ଣ ନାହିଁ। ଏଇଠି ଆପଣ ଯିବେ ଯଦି ମେଡିକାଲ ଯିବେ, ମନୋଜ ଭାଇଙ୍କର ଘର ଏଇ ପାଖାପାଖି। ଯିଏ ଆଜି ଯିବେ ମଣ୍ଡପଡ଼ା, ଧରାଯାଉ ଆମର ହସ୍କସ ଜଗନ୍ନାଥ ମନ୍ଦିର ତିଆରି ଯିଏ କରିଛନ୍ତି, ତାଙ୍କୁ ପଚାରିବେ କିଏ ଦିଲ୍ଲୀରେ କିଏ କରିଛନ୍ତି ନା ଏଇ ଏରିଆ। ତ ଆମେ ସବୁଆଡ଼େ ନମ୍ବର ୱାନ୍ରେ ଅଛନ୍ତି, କିନ୍ତୁ ଜିଲ୍ଲାର କୋଉଠି ପ୍ରସାର ପ୍ରଚାର ହେଇପାରୁନାହିଁ କେନ୍ଦ୍ରାପଡ଼ା। ତେଣୁ ମୁଁ ଆଜି ଆସିଲା ବେଳେ ଭାବିକି ଆସୁଥିଲି ଏବଂ ମୁଁ ଫୋନ୍ କରି କହିଥିଲି ଭଗବାନ ଭାଇକି ଟିକେ ମୁଁ ଦେଖା ହବା ଯେ ଆମେ ଅନ୍ୟ ଜାଗାକୁ ଯାଉଛୁ, ମହୋତ୍ସବ ହଉଛୁ କରୁଛୁ, ଆମେ ଯାଇ ପହଞ୍ଚୁଛୁ, କିନ୍ତୁ ନିଜକୁ ଖରାପ ଲାଗୁଛି। ମୁଁ ଏବେ ଯାଇଥିଲି ଭୁବନେଶ୍ୱରରେ, ଜାଣିଥିବେ କଣ ଯାଇ ହେଉଥିଲା, ଆମର ମୟୂରଭଞ୍ଜ ମହୋତ୍ସବ ହେଉଛି, ସବୁଆଡ଼େ ମହୋତ୍ସବ ହେଉଛି, କେନ୍ଦ୍ରାପଡ଼ା ମହୋତ୍ସବ କେବେ ହବ? ତେଣୁ ଆପଣମାନେ ଆମେ ଖାଲି ଏଇ 14 କୁଲାଟ ହଉ କି ଦଶପୁର ହଉ କି ଯୋଉ ଏରିଆ ଛାଡ଼ି ଦିଅନ୍ତୁ ଆପଣ, ଆମେ ଗଗୁଆଠୁ ଯେତେବେଳେ ଆସିଲୁ, ପୁଣି ଯାଇକି ସେପଟରେ ବୁଲିକି ଆସିଲୁ, ପୁଣି ରାସ୍ତା ଭୁଲିଗଲୁ, ଆସି ପହଞ୍ଚିଲି। କିନ୍ତୁ ଆମେ ଚାହିଁବା, ଆମେ ସମସ୍ତେ ଯଦି ଏକଜୁଟ ହବା, ସାରା ଓଡ଼ିଶାଟି ଆମର, ଭାରତବର୍ଷ ଆମର, କିନ୍ତୁ ତଥାପି ଆମେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଗୌରବାନ୍ୱିତ କରିବା, ଆଗକୁ ନେବା, ସମସ୍ତେ ଆମେ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ଦେବା ନିହାତି ଦରକାର। ସେଥିପାଇଁ ସଂଗଠନ ରହିବା ଦରକାର ଯେ ଆମେ ଗୋଟେ, ମୁଁ ଭାଇକି କହୁଥିଲି, ଆମର ଗୋଟେ କେନ୍ଦ୍ରାପଡ଼ା କ୍ଲବ କରିବା ପାଇଁ, ଯୋଉଠି କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ। ଏଇଟା ମୋର ସାଙ୍ଗର ଯିଏ ଆସିଛି ଦିନୁ, ସେ ମୋତେ ଗୋଟେ ପ୍ରପୋଜାଲ ଦେଇଥିଲା। ମୁଁ ଭାଇଙ୍କ ସାଙ୍ଗରେ କଥା ହେଇଥିଲି, ସେଥିପାଇଁ ମନୋଜ ଭାଇଙ୍କ ପାଖକୁ ବି ଯାଇଥିଲି। ଏଇଟା ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ରହିଲେ ଶୀଘ୍ର ଆମେ କେନ୍ଦ୍ରାପଡ଼ା ଲୋକମାନେ ଏକାଠି ହେବା। ଆଉ ଆଜି ମୋତେ ଏଠି ଯେଉଁ ସମ୍ମାନରେ ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ସବୁବେଳେ ଚିରଋଣୀ ରହିବି ଏବଂ ଆଶା କରିବି ଇଏ ସଂସ୍ଥା ଇଏ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆହୁରି ଆଗକୁ ଯାଉ, ଆହୁରି ଉନ୍ନତି ହଉ। ଧନ୍ୟବାଦ।
ବହୁତ ବହୁତ ଟାଇମ୍ରେ ତାଙ୍କର ବହୁତ ବ୍ୟସ୍ତତା ବହୁଳ ଭିତରେ। ନେକ୍ସଟ ଗଣେଶ ଯିବେ, ବ୍ୟସ୍ତ ହେବେନି।
ବନ୍ଧୁ ଜଣେ ପାଇକ ପରମ୍ପରାର ଯୋଗ୍ୟ ଦାୟାଦ ଓ ଭୁବନେଶ୍ୱରରେ ପାଇକ ସ୍ମୃତି ସଂରକ୍ଷଣ କାର୍ଯ୍ୟରେ ନିୟୋଜିତ ଜଣେ ବିଶିଷ୍ଟ ପ୍ରକାଶକ, ସାହିତ୍ୟିକ ଶ୍ରଦ୍ଧେୟ ଅମରେନ୍ଦ୍ର ବାବୁ।